ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ କିଚେନ୍ କ୍ରାଫ୍ଟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବା ପାଇଁ ଆଉ କିଛି ନୂଆ ନୂଆ ରେସିପି କରି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ସେଥିପାଇଁ ଆପଣମାନଙ୍କର ବ୍ଲେସିଂସ୍ ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତେଣୁ ଡେରି ନକରି ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ରେସିପି।
ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଚଟପଟା ଏବଂ ଖଟାମିଠା କୋଳିର ଆଚାର। ଏବେ ତ କୋଳି ଆମକୁ ସବୁ ଜାଗାରେ ପ୍ରାୟ ଆଭେଲେବୁଲ୍ ହେଇଯାଉଛି। ତେବେ ତାକୁ ନେଇ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖଟାମିଠା କୋଳିର ଆଚାର। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା କିପରି ତିଆରି ହେଉଛି ଏ କୋଳିର ଆଚାର। ପ୍ରଥମେ ମୁଁ ଏଇଠି 1 କେଜିର କୋଳିକୁ ଭଲ ଭାବରେ ଧୋଇକି ତାକୁ ଲୁଣ ଦେଇକି ତାକୁ 6ରୁ 7 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେଇଥିଲି। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଦୁଇ ଫାଳ କରି ଫଟେଇ ନେବି। କୋଳି ଆଚାର ବନେଇଲା ବେଳେ ଆମେ ତାକୁ ଏଇ ଟାଇପ୍ର ମଝିରୁ ଦୁଇ ଫାଳ କରି ଫଟେଇ ଦେଲେ ସେଥିରେ ମସଲା ପଶିବା ପାଇଁ ସୁବିଧା ହେଇଥାଏ ଏବଂ କୋଳି ଆଚାର ଆମର ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ସବୁତକ କୋଳି ଗୁଡ଼ିକୁ ମଝିରୁ ଦୁଇ ଫାଳ କରି ଫଟେଇ ନେଇଛି। ଆପଣ ଏଇ ପ୍ରୋସେସକୁ ନିଶ୍ଚିନ୍ତ ଫଲୋ କରିବେ, କାହିଁକିନା ମଝିରୁ ଦୁଇ ଫାଳ କରି ଫଟେଇଲେ ଆମ କୋଳି ଆଚାରଟି ବେଶୀରୁ ବେଶୀ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ତେନ୍ତୁଳିକୁ ନେଇ ତାକୁ କିଛି ସମୟ ପାଣିରେ ଭିଜେଇକି ରଖିଛି। ଏବେ ଆମେ ତାକୁ ଭଲ ଭାବରେ ଏଇଭଳି ଭାବରେ ଚକଟି ଦେବା। ଆମେ ଯେହେତୁ ଖଟା ମିଠା କୋଳିର ଆଚାର ବନାଉଛେ, ସେଥିପାଇଁ ଏଠି ତେନ୍ତୁଳି ୟୁଜ୍ କରୁଛେ, ନହେଲେ ଆପଣ ଖାଲି କୋଳିକୁ ବି ୟୁଜ୍ କରିପାରିବେ, କିନ୍ତୁ ତେନ୍ତୁଳି ଦେବା ଦ୍ୱାରା ତା ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିନେବା ଏବଂ ସେଥିରେ କିଛି ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ନିଜର ରାଗ ହିସାବରେ ଲଙ୍କାକୁ ୟୁଜ୍ କରିପାରିବେ, ଆପଣ ଚାହିଁଲେ ଅଧିକ ଲଙ୍କା ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଲଙ୍କା ଗୁଡ଼ିକ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଏଠି 2 ବଡ଼ ଚାମଚ ଜିରାକୁ ଭାଜି ନେବି। ତା ସହିତ ମୁଁ ଏଠି ଆଡ଼୍ କରିଦେଉଛି 2 ବଡ଼ ଚାମଚ ପାନମଧୁରୀ ଏବଂ 1 ବଡ଼ ଚାମଚ ଗୋଟା ଧନିଆକୁ ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ଭାଜି ନେବା। ଏଇସବୁ ଜିନିଷ ଭାଜିଲା ବେଳେ ଯେତେବେଳେ ଫୁଟିବାକୁ ଆରମ୍ଭ କରିବ, ଆମେ ଜାଣିବା ଯେ ଏସବୁ ଜିନିଷ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ଆମର ମସଲା ଗୁଡ଼ିକ ସବୁ ଭାଜି ହୋଇଯାଇଛି। ଏବେ ଆମେ ତାକୁ ବାହାର କରି ଥଣ୍ଡା କରିନେବା। ଦେଖନ୍ତୁ, ଏସବୁ ଜିନିଷକୁ ଆମେ ବାହାର କରି ଥଣ୍ଡା କରିନେବା ଏବଂ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିକି ତା ପାଉଡ଼ର ବନେଇ ନେବା। ମୁଁ ଏଠି 100 ଗ୍ରାମର ଗୁଡ଼କୁ ନେଇଯାଇଛି। ଏଠି ଯେହେତୁ ଆମେ ଖଟା ମିଠା ଆଚାର ବନାଉଛେ, ମୁଁ ଏଠି ବେଶୀ ଗୁଡ଼ ୟୁଜ୍ କରୁନି। ଏବେ ଆମେ ଗୁଡ଼କୁ ଭଲ ଭାବରେ ମିଶାଇ ନେଇ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ତାର ଗୋଟେ ବହୁତ ସୁନ୍ଦର ପାଗ ରେଡ଼ି କରିନେବା। ଦେଖନ୍ତୁ, ଆମ ଗୁଡ଼ଟା ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଆପଣ ଟେଷ୍ଟ କରିବେ। ଯେତେବେଳେ ଆପଣ ହାତକୁ ସୂତା ଭଳିଆ ଲାଗିବ, ସେତେବେଳେ ଆପଣ ଜାଣିବେ ଯେ ପାଗ ହୋଇଗଲାଣି। ତାପରେ ଆମେ ରଖିଥିବା ସବୁ କୋଳି ଗୁଡ଼ିକୁ ଗୁଡ଼ରେ ପକାଇଦେବା। କୋଳି ଗୁଡ଼ିକୁ ଗୁଡ଼ରେ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର କୋଳି ଗୁଡ଼ିକ ଗୁଡ଼ ସହିତ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସେଥିରେ ରଖିଥିବା ତେନ୍ତୁଳିକୁ ତା ଭିତରେ ଆଡ଼୍ କରିଦେବା। ତେନ୍ତୁଳି ଆପଣ ଆଡ଼୍ କଲାବେଳେ ସେଥିରେ ଟିକେ ପାଣି ଦେଇ ତାକୁ ଭିଜେଇକି ପକାଇବେ, ଯାହାଦ୍ୱାରା କି ତେନ୍ତୁଳି ରସ କୋଳି ଭିତରକୁ ଯିବା ପାଇଁ ସହଜ ହେବ। ଏବଂ ତା ଭିତରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା, କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏବେ ଆମେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ୟାକୁ ମୁଁ କେବଳ କଲର୍ ପାଇଁ ୟୁଜ୍ କରୁଛି। ଏବେ ଦେଖନ୍ତୁ, ଆମେ ଭାଜିକି ରଖିଥିବା ଶୁଖିଲା ଲଙ୍କା, ଜିରା, ପାନମଧୁରୀ ଏବଂ ଧନିଆକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ତାକୁ ଆମେ ଏବେ ଆଚାରରେ ଆଡ଼୍ କରିଦେବା। ସବୁ ଜିନିଷ ଆଚାରରେ ଆଡ଼୍ କରିସାରିଲା ପରେ ଆମେ କୋଳିକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଏବେ ଆମ ଆଚାରଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମ ଆଚାରଟି ପାଖାପାଖି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲକୁ ନେଇ ଗରମ କରିନେବା। ମୁଁ ଏଠି 100 ଗ୍ରାମର ସୋରିଷ ତେଲ ୟୁଜ୍ କରିଛି। ତେଲ ଆମର ପୁରା ଧୂଆଁ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗରମ କରିନେବା। ତାପରେ ଆମେ ଥଣ୍ଡା କରିନେବା। ଥଣ୍ଡା କରିକି ଆମେ ତାକୁ ଆଚାରରେ ଆଡ଼୍ କରିବା। ଦେଖନ୍ତୁ, ତେଲ ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଆଚାର ଉପରେ ସେଇ ସୋରିଷ ତେଲକୁ ଆଡ଼୍ କରିଦେବା। ଏବେ ଆମେ ତେଲକୁ ଆଚାର ସହିତ ଭଲ ଭାବରେ ମିକ୍ସ କରିନେବା।
ତେଲକୁ ଭଲ ଭାବରେ ଆଚାର ସହିତ ମିକ୍ସ କରିନେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିସାରିଲା ପରେ ୟାକୁ 3ରୁ 4 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇ ନେବେ ଏବଂ 3ରୁ 4 ଦିନ ପରେ ଆମର ଆଚାର ପୁରାପୁରି ରେଡ଼ି ହେଇଯିବ। ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଏବଂ କେତେ କମ୍ ସମୟ ମଧ୍ୟରେ ଆମର ଆଚାର ରେସିପି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏହାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। Thank you so much, my lovely viewers, for watching my channel. Please do like, share and subscribe my channel. Thank you.
ତେବେ ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତେବେ ପ୍ଲିଜ୍ ଥରେ ଘରେ ୟାକୁ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍ ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ ଏବଂ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତେଣୁ ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ଏବଂ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏ ପାଖରେ ଥିବା ଭିଡ଼ିଓ ଗୁଡ଼ିକୁ କ୍ଲିକ୍ କରି ଦେଖିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।